ପାରାଦୀପ ସମୁଦ୍ର ମୁହାଣରେ ବୁଡ଼ିଲା ଡଙ୍ଗା, 2 ଜଣ ମତ୍ସ୍ୟଜୀବୀଙ୍କର ମୃତ୍ୟୁ, ଅନ୍ୟ 13 ଜଣ ହେଲେ ଉଦ୍ଧାର। 15 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିବା ବେଳେ ବୁଡ଼ିଗଲା ଡଙ୍ଗା।
ଓଡ଼ିଶାରେ ପୁଣି ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। ଚିହ୍ନଟ ହେଲେ ଆଉ 112 ପଜିଟିଭ। 107 କ୍ୱାରେଣ୍ଟାଇନ୍ରୁ ଏବଂ 5 ଜଣ ସ୍ଥାନୀୟ ସଂକ୍ରମିତ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସର ପୁଣି 21 ଜଣ ଯବାନ ସଂକ୍ରମିତ।
ଲକଡାଉନରେ ବନ୍ଦ ଶିଳ୍ପ ସଂସ୍ଥାର କର୍ମଚାରୀଙ୍କ ଦରମା ପ୍ରସଙ୍ଗ ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି। 54 ଦିନର ବକେୟା ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଚ୍ୟାଲେଞ୍ଜ କରିଥିଲେ କେତେକ ଶିଳ୍ପ ସଂସ୍ଥା।
ରଜ ପାଇଁ ଆଜି ରାତି 10ଟା ଯାଏଁ ଦୋକାନ ବଜାର ଖୋଲା। ଶନିବାର ଓ ରବିବାର 11 ଜିଲ୍ଲାରେ ସଟ୍ଡାଉନ୍ ଥିବାରୁ ଦିନକ ପାଇଁ କର୍ଫ୍ୟୁ ସମୟ ପରିବର୍ତ୍ତନ। ଏପଟେ ଶୁକ୍ରବାରରେ ରାଜଧାନୀରେ ମାଛ ମାର୍କେଟରେ ଜମିଲା ପ୍ରବଳ ଭିଡ଼।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ। ନଗଦ 3,91,000 ଟଙ୍କା ସହିତ ଧରିଲା ଭିଜିଲାନ୍ସ। ସରକାରୀ ଗାଡ଼ିରେ ଭୁବନେଶ୍ୱର ଯାଉଥିବା ବେଳେ ଧରାପଡ଼ିଲେ।